ବିଚାର କର ହେ, ବିଚାର କର ମୋହରି କଥା।
ଆଚ୍ଛା।
ଯାହାକୁ ଭାବୁଛ ମଥା ଶିରିବା, ଯାହାକୁ ଭାବୁଛ ମଥା ଶିରିବା, ମୃତ୍ୟୁର ଦଉଡ଼ି ଯିବଟି ସେ ହୋଇ, ମୃତ୍ୟୁର ଦଉଡ଼ି ଯିବଟି ସେ ହୋଇ, ରଚିଦବ ତୁମ ମରଣ ଗାଥା।
ପିତା।
ମୋହରି କଥା ମନେ ବିଚାର କର ହେ, ବିଚାର କର ମୋହରି କଥା। ରତ୍ନାକର ଏକଇ କନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା। ରତ୍ନାକର ଏକଇ କନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା। ତା ସାଙ୍ଗେ ସମର ହୋଇଲେ ତୁମର, ତା ସାଙ୍ଗେ ସମର ହୋଇଲେ ତୁମର, ରଚିଦବ ତୁମ ମରଣ ଗାଥା। ମୋହରି କଥା ମନେ ବିଚାର କର ହେ, ବିଚାର କର ମୋହରି କଥା। ନୁହେଁ ସେହି ସାମାନ୍ୟ ନାରୀ, ଦେବାଂଶୁ ଜାତ ତାହାରି, ଦେବାଂଶୁ ଜାତ ତାହାରି।
ଦେବର୍ଷି।
ନୁହେଁ ସେହି ସାମାନ୍ୟ ନାରୀ, ଦେବାଂଶୁ ଜାତ ତାହାରି, ଦେବାଂଶୁ ଜାତ ତାହାରି। ବେଳ ଥାଉ ଥାଉ ଅସାବଧାନ, ବେଳ ଥାଉ ଥାଉ ଅସାବଧାନ, ରଞ୍ଜନ ମୁଣ୍ଡରେ ହରିଛି ଚିତା। ମୋହରି କଥା ମନେ ବିଚାର କର ହେ, ବିଚାର କର ମୋହରି କଥା। ମନେ ବିଚାର କର ହେ, ବିଚାର କର ମୋହରି କଥା। ମନେ ବିଚାର କର ହେ, ବିଚାର କର ମୋହରି କଥା।
ପାଷଣ୍ଡ ଦେବର୍ଷି, ତୁମେ ହେଉଛ କଳିର ଗୋବର୍ଦ୍ଧନ। ତୁମେ ସବୁ ମିଛ ନାଟକ କରୁଛ।
ନାରାୟଣ
ତୁମେ କଣ କହିଲ? ହେ ପିଣ୍ଡ ଶରୀର ପୁଣି ଭାବ ମର୍ଦ୍ଦର ନାଗପାଶ।
ନାରାୟଣ।
ନାଇଁ ଦେବର୍ଷି, ନା।
ଉପରକୁ ଯେତେ ଚିକଣ ଦେଖାଯାଉଥିଲେ ମଧ୍ୟ ଆଉ ଯେପରି ମହାକାଳ ଫଳଟା ବିଷାକ୍ତ ହୋଇଥାଏ, ସେହିପରି ଏ ସୁନାର କିରୀଟଟା ତମ ମୃତ୍ୟୁର ଦ୍ୱାର ଗୋଟାଏ।
ଦେବର୍ଷି।
ଦେବର୍ଷି, ଶୁଣ କହୁଛି ଦେବର୍ଷି ମୋହି, ପୁତ୍ର ଆସିଛି ବିଜୟ ହୋଇ, ଶୁଣ କହୁଛି ଦେବର୍ଷି ମୋହି।
ପିତା।
ରାଜା ରତ୍ନାକର ହେବ ମୋ ଚାକର, ରାଜା ରତ୍ନାକର ହେବ ମୋ ଚାକର, ସିଏ ଡାକିଲାଣି ତ୍ରାହି ତ୍ରାହି, ଶୁଣ କହୁଛି ଦେବର୍ଷି ମୋହି। ସୈନ୍ୟ ସାମନ୍ତକୁ ଭେଦ କରି ତାର ହରାଇଲା ରାଜା ବୀର ପୁତ୍ର ମୋର। କଟରା ନଗର ହେଲା ଥରହର, କଟରା ନଗର ହେଲା ଥରହର, ତାର ଆଉ ଅନ୍ୟ ଗତି ନାହିଁ, ଶୁଣ କହୁଛି ଦେବର୍ଷି ମୋହି।
ସେହି କଟରା କଟକେ ରାଜତ୍ୱ କରିବି ମୁହିଁ ମହାସୁଖେ। ବସିବି ସମ୍ମାନ ରାଜ ସିଂହାସନେ, ବସିବି ସମ୍ମାନ ରାଜ ସିଂହାସନେ। ଏହା ରଞ୍ଜନ ଗୀତେ କହଇ, ଶୁଣ କହୁଛି ଦେବର୍ଷି ମୋହି।
ନାରାୟଣ ନାରାୟଣ। ରାଜା ଦୁର୍ଜୟ, ବୃଥା ବୃଥା ତୁମ ପିତା ପୁତ୍ରଙ୍କର ମନର ଭାବନା। ଶାସ୍ତ୍ର କହିଛି ପରା, ଗର୍ବ ଲୋଭ ଅହଙ୍କାର କାମରେ ବଶୀଭୂତ ହେଲେ ଦିନେ ତୁମ ପିତା ପୁତ୍ରଙ୍କୁ ପଡ଼ିବାକୁ ପଡ଼ିଥାଏ ସେଇ ମରଣର।
ଦେବର୍ଷି, ପ୍ରଥମ ପର୍ଯ୍ୟାୟରେ ପରାସ୍ତ ହୋଇଛି ସେ ରାଜା ରତ୍ନାକର। ମୁଁ ନିଶ୍ଚୟ ବସାଇବି ମୋହର ପିତାଙ୍କୁ ସେ କଠୋର ରାଜା ସିଂହାସନେ। ଏହା କଣ ମିଥ୍ୟା ଦେବର୍ଷି, ମିଥ୍ୟା?
ମନେ ବିଚାର କର ହେ, ବିଚାର କର ମୋହରି କଥା।
ଆଚ୍ଛା।
ଯାହାକୁ ଭାବୁଛ ମଥା ଶିରିବା, ଯାହାକୁ ଭାବୁଛ ମଥା ଶିରିବା, ମୃତ୍ୟୁର ଦୌଡ଼ି ଯିବଟି ସେ ହୋଇ, ମୃତ୍ୟୁର ଦୌଡ଼ି ଯିବଟି ସେ ହୋଇ, ରଚିଦବ ତୁମ ମରଣ ଗାଥା ମୋହରି କଥା।
ପିତା,
ମନେ ବିଚାର କର ହେ, ବିଚାର କର ମୋହରି କଥା। ରତ୍ନାକର ଏକଇ କନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା। ରତ୍ନାକର ଏକଇ କନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା, ବୈଷ୍ଣବୀ ନାମରେ ସେ ଧନ୍ୟା। ତା ସାଙ୍ଗେ ସମର ହୋଇଲେ ତୁମର, ତା ସାଙ୍ଗେ ସମର ହୋଇଲେ ତୁମର, ରଚିତବ ତୁମ ମରଣ ଗାଥା ମୋହରି କଥା। ମନେ ବିଚାର କର ହେ, ବିଚାର କର ମୋହରି କଥା। ନୁହେଁ ସେହି ସାମାନ୍ୟ ନାରୀ, ଦେବାଂଶୁ ଜାତ ତାହାରି, ଦେବାଂଶୁ ଜାତ ତାହାରି।
ଦେବର୍ଷି,
ନୁହେଁ ସେହି ସାମାନ୍ୟ ନାରୀ, ଦେବାଂଶୁ ଜାତ ତାହାରି, ଦେବାଂଶୁ ଜାତ ତାହାରି। ବେଳ ଥାଉ ଥାଉ ଅସାବଧାନ, ବେଳ ଥାଉ ଥାଉ ଅସାବଧାନ, ରଞ୍ଜନ ମୁଣ୍ଡରେ ହରିଛି ଚିନ୍ତା ମୋହରି କଥା। ମନେ ବିଚାର କର ହେ, ବିଚାର କର ମୋହରି କଥା। ମନେ ବିଚାର କର ହେ, ବିଚାର କର ମୋହରି କଥା। ମନେ ବିଚାର କର ହେ, ବିଚାର କର ମୋହରି କଥା।
ନାଇଁ ଦେବର୍ଷି, ନାଇଁ। ତୁମ ପରି ନୁହେଁ ମୁଁ ଭୀରୁ କାପୁରୁଷ। କେବେ ଭୟରେ ଭକ୍ତି ଢାଳିବି ସେ ବୈଷ୍ଣବୀ ଚରଣେ। ତୁମେ ଦେଖିବ ଦେବର୍ଷି, ତା ପିତାଙ୍କୁ ପରାସ୍ତ କଲା ପରେ ତାକୁ ମଧ୍ୟ ମୁଁ ହତ୍ୟା କରିବି, ହତା ମୁଁ ଶାସନ କରିବି ତାହାର କଠୋର ରାଜ୍ୟକୁ।
ନାରାୟଣ।
ହେଲେ ତା ପୂର୍ବରୁ ତୁମେ ପ୍ରଥମେ ମରିବା ଦରକାର।
ରାଜା, ନା ନା ରାଜା,
ହେ ଶିବ ପରେ ଅଛି ତୁମ ମସ୍ତକ ମୁଁ କରିବେ ଛେଦନ।
ରାଜା, ନା ରାଜା।
ଭୟରେ ଚାଲିଗଲେ ବ୍ରହ୍ମାସୁତ ଦେବର୍ଷି। କିନ୍ତୁ ଆପଣ କିଛି ଚିନ୍ତା କରନ୍ତୁ ନାହିଁ ପିତା।
ଭୈରବ,
ନିଶ୍ଚୟ ହତ୍ୟା କରିବେ ସେଇ ରତ୍ନାକର କନ୍ୟା ବୈଷ୍ଣବୀକୁ, କାହିଁକି ନା ପିତା ମୋର ମହାପରିଚର୍ଚ୍ଚ ବିଷ୍ଣୁ ଭୋଳା ଶଙ୍କର ମହାଦେବ। ମୋର ଯୋଉଠି ଲାଭ ସେଇଠି ପାପ। ମୋ ନାଁଟା ଭୈରବ, ମୁଁ ମହାକାଳ ଭୈରବ।
ଭୈରବ, ଭୈରବ, ନାଇଁ, ମତେ ଯେମିତି ହେଉନା କାହିଁକି ଦେବର୍ଷିଙ୍କ କଥାକୁ ସ୍ମରଣ କରିବାକୁ ପଡ଼ିବ। ବଳରେ ହେଉ କି ଛଳରେ ନିଶ୍ଚୟ ବିନାଶ କରିବାକୁ ପଡ଼ିବ ସେ ରାଜକନ୍ୟାକୁ, କାହିଁକି ନା ମୁଁ ମହାବଳୀ ଦୁର୍ଜୟ।